ଗେମ୍ ଚେଞ୍ଜର ହେବ କି ମାଗଣା ବିଜୁଳି ପ୍ରତିଶ୍ରୁତି? ବିଜେଡି ନିର୍ବାଚନୀ ଇସ୍ତାହାରରେ ଘୋଷଣା ହୋଇଛି 100 ୟୁନିଟ୍ ମାଗଣା ବିଜୁଳି। ବିଜେଡି କ୍ଷମତାକୁ ଫେରିଲେ ବିଜୁଳି ଦେୟରୁ ମୁକ୍ତି ପାଇବେ ରାଜ୍ୟର ଜନସାଧାରଣ। 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ପରିବାରକୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। 150 ୟୁନିଟ୍ ଯାଏଁ ବିଜୁଳି ବ୍ୟବହାର କରୁଥିବା ପରିବାରକୁ 50 ୟୁନିଟ୍ ପାଇଁ ରିହାତି ମିଳିବ। ନିର୍ବାଚନୀ ଇସ୍ତାହାର ପ୍ରକାଶ କରି ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟରେ 75% ପରିବାର 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଛନ୍ତି। ବିଶେଷକରି ଗ୍ରାମାଞ୍ଚଳର ଲୋକଙ୍କ ବିଜୁଳି ବ୍ୟବହାର 100 ୟୁନିଟ୍ରୁ କମ୍ ରହିଥାଏ। 10% ପରିବାର 100ରୁ 150 ୟୁନିଟ୍ ଭିତରେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି। ତେଣୁ ମୋଟ ଉପରେ ରାଜ୍ୟର ପ୍ରାୟ 90% ଜନସାଧାରଣଙ୍କୁ ବିଦ୍ୟୁତ୍ ବୋଝ ପଡ଼ିବନି। କୃଷକଙ୍କୁ ମଧ୍ୟ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ। 2024 ନିର୍ବାଚନରେ ଗେମ୍ ଚେଞ୍ଜର ହୋଇପାରେ ମାଗଣା ବିଜୁଳି ପ୍ରତିଶ୍ରୁତି। 2009 ନିର୍ବାଚନ ପୂର୍ବରୁ 2 ଟଙ୍କିଆ ଚାଉଳ ଗେମ୍ ଚେଞ୍ଜର ହୋଇଥିଲା। ସେହିପରି 2014 ନିର୍ବାଚନ ପୂର୍ବରୁ ଟଙ୍କିକିଆ ଚାଉଳ ଗେମ୍ ଚେଞ୍ଜର ହୋଇଥିଲା। 2022 ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ, ବିଏସ୍କେୱାଇ ମାଗଣା ଚିକିତ୍ସା ମଧ୍ୟ ପ୍ରଭାବ ପକାଇଥିଲା। 90% ଜିଲ୍ଲା ପରିଷଦ ଆସନ ପୋଛି ନେଇଥିଲା ବିଜେଡି। 2024 ନିର୍ବାଚନରେ 100 ୟୁନିଟ୍ ମାଗଣା ବିଜୁଳି ଗେମ୍ ଚେଞ୍ଜର ହୋଇପାରେ।
ରାଜ୍ୟରେ ଶକ୍ତି ନିରାପତ୍ତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଇଛି। 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ପରିବାର ପାଇଁ ବିଜୁଳି ମାଗଣା। 100ରୁ 150 ୟୁନିଟ୍ ବିଜୁଳି ବ୍ୟବହାର କରୁଥିବା ପରିବାର 50 ୟୁନିଟ୍ ପର୍ଯ୍ୟନ୍ତ ରିହାତି ପାଇବେ। ଏହାଦ୍ୱାରା ରାଜ୍ୟର 90% ପରିବାର ଉପକାର ପାଇବେ। କୃଷି କ୍ଷେତ୍ରରେ ଇନଭେଷ୍ଟମେଣ୍ଟକୁ ଇନକରେଜ କରିବା ପାଇଁ ଚାଷୀକୁ ମାଗଣା ବିଜୁଳି ମିଳିବ। ବିନା ସୁଧରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ମିଳିବ।
ତେବେ ବର୍ତ୍ତମାନ ବିଜେଡିର ନିର୍ବାଚନୀ ଇସ୍ତାହାର ଯେଉଁଥିରେ ମାଗଣା ବିଜୁଳି ପ୍ରତିଶ୍ରୁତି ରହିଛି, ତାହା ଗେମ୍ ଚେଞ୍ଜର ହେବ କି, ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। 100 ୟୁନିଟ୍ ପର୍ଯ୍ୟନ୍ତ ଦେବାକୁ ହେବନି ବିଜୁଳି ବିଲ୍। 100ରୁ 150 ୟୁନିଟ୍ ବ୍ୟବହାର କରୁଥିବା ପରିବାର ପାଇଁ 50 ୟୁନିଟ୍ ରିହାତି ରହିଛି। କୃଷକଙ୍କ ପାଇଁ ମାଗଣା ରହିଛି ବିଜୁଳି। ରାଜ୍ୟର ପ୍ରାୟ 90 ପ୍ରତିଶତଙ୍କ ଉପରେ ବିଦ୍ୟୁତ୍ ବୋଝ ପଡ଼ିବନି, ଯେଉଁଦ୍ୱାରା ସେମାନେ ଉପକୃତ ହୋଇପାରିବେ। ତେବେ ବିଜେଡି କ୍ଷମତାକୁ ଫେରିଲେ ବିଜୁଳି ଦେୟରୁ ମୁକ୍ତି ପାଇବେ ରାଜ୍ୟର ଜନସାଧାରଣ। ଏ ପ୍ରକାର ରହିଛି ବିଜେଡିର ନିର୍ବାଚନୀ ଇସ୍ତେହାର। 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ପରିବାରକୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, ଯାହା ବିଜେଡିର ନିର୍ବାଚନୀ ଇସ୍ତେହାରରେ ପ୍ରତିଶ୍ରୁତି ରହିଛି। 150 ୟୁନିଟ୍ ଯାଏ ବିଜୁଳି ବ୍ୟବହାର କରୁଥିବା ପରିବାରକୁ 50 ୟୁନିଟ୍ ପାଇଁ ରିହାତି ମିଳିବ ଏବଂ ନିର୍ବାଚନୀ ଇସ୍ତେହାର ପ୍ରକାଶ କରି ଘୋଷଣା କରିଛନ୍ତି ଏନେଇ ବିଜେଡି ସୁପ୍ରିମୋ, ଯାହା ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ। ଗତକାଲି ପ୍ରକାଶ ପାଇଛି ବିଜେଡିର ନିର୍ବାଚନୀ ଇସ୍ତେହାର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବିଗତ ଦିନମାନଙ୍କରେ ଆମେ ଦେଖିଛେ ନିର୍ବାଚନ ସମୟରେ ବିଜେଡିର ଇସ୍ତେହାର ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଛି ଏବଂ ଚଳିତ 2024 ପାଇଁ ବିଜେଡିର ଯେଉଁ ନିର୍ବାଚନୀ ଇସ୍ତେହାର, ଯେଉଁଥିରେ ବିଜୁଳି ପ୍ରତିଶ୍ରୁତି ରହିଛି, ମାଗଣା ବିଜୁଳି ପ୍ରତିଶ୍ରୁତି, ତାହା ଗେମ୍ ଚେଞ୍ଜର ହେବ କି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା?
ନିଶ୍ଚିତ ରୂପେ ଦୀପ୍ତି, ଯଦି ଆପଣ ଦେଖିବେ ବିଗତ ଦିନମାନଙ୍କରେ ଆପଣ କାଳିଆ ଯୋଜନା କଥା କୁହନ୍ତୁ, ଟଙ୍କିକିଆ ଚାଉଳ କଥା କୁହନ୍ତୁ, ଇଏ ରାଜ୍ୟରେ ଓଡ଼ିଶାରେ ଗେମ୍ ଚେଞ୍ଜର ହେଇପାରିଛି। ବିଜୁ ଜନତା ଦଳ ପକ୍ଷରୁ ଏଭଳି ଇସ୍ତାହାର ପୂର୍ବ ନିର୍ବାଚନ ମାନଙ୍କରେ ଦିଆଯାଇଥିଲା ଏବଂ ଏଥର ନିର୍ବାଚନର ପୂର୍ବରୁ ଯେଉଁ ଇସ୍ତାହାର ବିଜୁ ଜନତା ଦଳ ଦେଇଛି, ସେଥିରେ ଯଦି ଆପଣ ଦେଖିବେ ସବୁଠାରୁ ବଡ଼ ବଡ଼ ମାଷ୍ଟର ଷ୍ଟ୍ରୋକ୍ ହେଉଛି ନବୀନଙ୍କର ଯେ ଇଲେକ୍ଟ୍ରିର ସବସିଡି ବା ଇଲେକ୍ଟ୍ରିକ୍ ବିଲ୍ ଉପରେ 100 ୟୁନିଟ୍ ପର୍ଯ୍ୟନ୍ତ ରିହାତି। ଯେଉଁମାନେ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କରୁଥିବେ ସେମାନଙ୍କୁ ସମ୍ପୂର୍ଣ୍ଣ ଛାଡ଼, ବା ଯେଉଁମାନେ 100ରୁ 150 ୟୁନିଟ୍ ବ୍ୟବହାର କରୁଥିବେ ତାଙ୍କ ପାଇଁ 50 ୟୁନିଟ୍ର ରିହାତି ମିଳିବ। ତେଣୁ ଇଏ ନିଶ୍ଚିତ ଗୋଟେ ମାଷ୍ଟର ଷ୍ଟ୍ରୋକ୍। ଏବଂ ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 15 ଲକ୍ଷ ଟଙ୍କାର ବିନା ସୁଧରେ ଋଣ। ଆମ ସହିତ ଜଣେ ମା ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଅଛନ୍ତି ଫୁଲବାଣୀରେ, ତାଙ୍କ ସହିତ ଆଲୋଚନା କରିବେ। କ'ଣ କହିବେ, ବିଜୁ ଜନତା ଦଳ ଯେଉଁ ଇସ୍ତାହାର ଦେଲା ଏବଂ 100 ୟୁନିଟ୍ ପର୍ଯ୍ୟନ୍ତ ଆପଣ ମାଗଣା ପାଇବେ ଇଲେକ୍ଟ୍ରିକ୍, ଆପଣଙ୍କୁ ଘରେ ପଇସା ଦେବାକୁ ପଡ଼ିବନି, ଏଇଟା କେତେ ଭଲ ହେଲା?
ବହୁତ ଖୁସିର କଥା। ଆଉ ଆମେ ଯେଉଁ ଘରେ ବ୍ୟବହାର କରୁଥିଲୁ, ପଇସା ବାନ୍ଧିବାରେ ଆମକୁ କଷ୍ଟ ହେଉଥିଲା। ତାପରେ ଆମର କ୍ୟାଣ୍ଟିନରେ ବି ଆମେ ଲାଇନ୍ ବିଲ୍ ବାନ୍ଧୁଛୁ। ଆମକୁ ଯାହାହେଲେ ବି ଟିକେ ଖୁସି ଲାଗିବ। ଆଉ ଯଦି ସେତିକି କରୁଛନ୍ତି, ନବୀନ ସରକାରକୁ ବହୁତ ଧନ୍ୟବାଦ।
ଆପଣଙ୍କୁ ନବୀନ ସରକାର ଆଗରୁ କ'ଣ ସବୁ ଦେଇଥିଲେ?
ଆମକୁ ଦେଇଥିଲେ ଛାଡ଼ ଲୋନ୍ ଦେଇଥିଲେ। ଆମେ ଛାଡ଼ ଲୋନ୍ ବି 5 ଲକ୍ଷ ଆଣିଥିଲୁ।
ଆଗରୁ ମା ମାନେ କାମ ରୋଜଗାର କରିପାରୁଥିଲେ କେତେ?
ନାଇଁ ସାର୍, ଆମେ ଘରେ ରହିକି ଘରେ ବସିକି ରହୁଥିଲୁ। ଏବେ ଆମର ଏଇଠି ହେଇକି ଆମେ ଯାହାହେଲେ 5 ପଇସା ରୋଜଗାର କରିପାରୁଛୁ, ଏଇଟା ପାଇଁ ଆମକୁ ବହୁତ ଖୁସି। ଆଉ
ଏ ସବୁ ଅବଦାନ କାହାର?
ନବୀନ ସରକାର ସାର୍ଙ୍କର। ଆଉ
ଏବଂ ଏବେ ପୁଣି 15 ଲକ୍ଷ ଟଙ୍କାର ଆଉ ସୁଧ ଆପଣଙ୍କୁ ଦେବାକୁ ପଡ଼ିବନି, 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ SHG ଗ୍ରୁପକୁ। କେତେ ଭଲ ହେଇଛି?
ହଁ, ବହୁତ ଖୁସିର କଥା ଆଉ ବହୁତ ଖୁସି ଲାଗିବ। ଆମେ ତ ଜାଣିନଥିଲୁ, ଏବେ ଶୁଣିବାକୁ ପାଉଛୁ। ଆଉ 15 ଲକ୍ଷ ଯଦି ଦେବେ, ଭଲ ଖୁସି ଲାଗିବ। ଆମେ ଆଉ ଟିକେ ଡେଭଲପ ହବୁ, ଆମେ ଆଉ ଟିକେ କ୍ୟାଣ୍ଟିନ୍ ଆଗକୁ ବଢ଼େଇବୁ, ଆମେ ବି ଆଉ ଟିକେ ବଢ଼ିବା ପାଇଁ ଚେଷ୍ଟା କରିବୁ। ଆଉ
ଆପଣ ଭାବୁଛନ୍ତି ଲୋକ ଭୋଟ ଦେବେ ନବୀନ ସରକାରଙ୍କୁ ଏଥିପାଇଁ?
ହଁ, ସିଓର, 100ରୁ 100 ଦେବେ।
ଧନ୍ୟବାଦ। ଆପଣ ଯାହା ଶୁଣୁଥିଲେ ଦୀପ୍ତି, ଯେଉଁଭଳି ଭାବରେ ପ୍ରତିକ୍ରିୟା SHG ସଦସ୍ୟ ଜଣେ ରହିଥିଲେ ଏବଂ ସେ ଯେଉଁ କହୁଥିଲେ ଯେ ଘରକୁ ଏ ବିଦ୍ୟୁତ ବିଜୁଳି ବିଲ୍ ଉପରେ ରିହାତି ଏବଂ ତା ସହିତ କୃଷକମାନଙ୍କ ପାଇଁ ମଧ୍ୟ ରିହାତି ରହିଛି। କୃଷକମାନଙ୍କ ପାଇଁ ମାଗଣା ବିଲ୍, ବିଦ୍ୟୁତ ବିଲ୍ ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ, ତାଙ୍କ ପାଇଁ ମଧ୍ୟ ଛାଡ଼ ରହିଛି। ତେଣୁ ଇଏ ନିଶ୍ଚିତ ରୂପେ ଯେଉଁମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ 85%ରୁ 90% ଲୋକ ଯେଉଁମାନେ ଓଡ଼ିଶାର ଗ୍ରାମାଞ୍ଚଳ କଥା କୁହନ୍ତୁ, ସହରାଞ୍ଚଳ କଥା କୁହନ୍ତୁ, ଯେଉଁମାନେ ବିଦ୍ୟୁତ ବିଲ୍ ବ୍ୟବହାର କରୁଥିଲେ 100 ୟୁନିଟ୍ ପର୍ଯ୍ୟନ୍ତ ବା 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଆଣିବ ଏ ଇସ୍ତାହାର ବିଜୁ ଜନତା ଦଳର। ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଇସ୍ତାହାରକୁ ଯଦି ଆପଣ ଦେଖିବେ, ଯଦି ବିଭିନ୍ନ ଯୋଜନା, ଯୁବବର୍ଗଙ୍କ କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ ପାଇଁ କଥା କୁହନ୍ତୁ, 12,000, 14,000 ଏଇଭଳି ଭାବରେ ଛାତ୍ରୀମାନଙ୍କର 14,000, ଛାତ୍ରମାନଙ୍କ ପାଇଁ 12,000, ଶିକ୍ଷାବୃତ୍ତିକୁ ମଧ୍ୟ ବଢ଼େଇଛନ୍ତି ଇଏ ବିଜୁ ଜନତା ଦଳ ଇସ୍ତାହାରରେ। ଯଦି ସରକାର ଆସନ୍ତି ସେ ବଢ଼େଇବେ। ତେଣୁ ଇଏ ନିଶ୍ଚିତ ଗୋଟେ ବଡ଼ ଉପଲବ୍ଧି ବିଜୁ ଜନତା ଦଳର। ଏବଂ ବିଗତ ଦିନରେ ଯାହା ସାବ୍ୟସ୍ତ ହେଇଥିଲା, ଗୋଟେ ମାଷ୍ଟର ଷ୍ଟ୍ରୋକ୍, ଗୋଟେ ବଡ଼ ସକ୍ ଦେଇଛନ୍ତି ଏ ଇସ୍ତାହାରରେ ନବୀନ ପଟ୍ଟନାୟକ।
ଚକିତ କଲା ଭଳି ନିର୍ବାଚନୀ ଇସ୍ତାହାର ପ୍ରକାଶ କରାଯାଇଛି ବିଜେଡି ପକ୍ଷରୁ, ଆମେ କହିପାରିବା ବିଭୂତି।